ନୂଆ ଆର୍ଥିକ ବର୍ଷରେ ଚାଷୀଙ୍କୁ କାଳିଆ ଭେଟି। 34 ଲକ୍ଷ ଚାଷୀଙ୍କ ଖାତାକୁ ଗଲା 700 କୋଟି। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ରବି ଋତୁ ପୂର୍ବରୁ ମିଳିଲା କାଳିଆ ସହାୟତା। ଚାଷୀଙ୍କୁ ଅବହେଳା ନୁହେଁ, ସହଯୋଗକୁ ନବୀନଙ୍କ ଫୋକସ୍। ନୂଆ ଆର୍ଥିକ ବର୍ଷରେ ରାଜ୍ୟର 34 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଭେଟି ଦେଇଛନ୍ତି ରାଜ୍ୟ ସରକାର। ଉତ୍କଳ ଦିବସରେ କାଳିଆ ଫାଇଲରେ ନବୀନ ଦସ୍ତଖତ କରି ରାଜ୍ୟ ସରକାର ଚାଷୀଙ୍କ ସହିତ ସବୁବେଳେ ଦୃଢ଼ତାର ସହିତ ଅଛନ୍ତି ବୋଲି ପ୍ରମାଣିତ କରିଛନ୍ତି। ଓଡ଼ିଶା ଦିବସରେ ରବି ଋତୁ ପାଇଁ 693 କୋଟି 94 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ଅର୍ଥ ସିଧା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ନବୀନ ପଟ୍ଟନାୟକ ଏ ଅବସରରେ କହିଥିଲେ ଯେ କାଳିଆ ଆମର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା।
ପୂର୍ବରୁ ଏ ଯୋଜନା ଥିଲା, ସରକାର ମଧ୍ୟ ଜବାବ ରଖିଥିଲେ ଏବଂ କାଲି ଗୋଟିଏ ଭଲ ଦିନ ଥିଲା, ଅପ୍ରେଲ 1, ଓଡ଼ିଶା ଦିବସ, ଉତ୍କଳ ଦିବସ, ଯାହା ଯେଉଁଥିରେ ଚାଷୀମାନେ ଯେ ଓଡ଼ିଶାର ଅର୍ଥନୀତିର ମୂଳ ଆଧାର ଯେଉଁମାନେ, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏଥିରେ କୌଣସି ରାଜନୈତିକ ଗନ୍ଧ ବାରିବା ଉଚିତ ନୁହେଁ।
କେବଳ ଏତିକି ନୁହେଁ, ଚାଷୀଙ୍କ ହକ୍ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି ନବୀନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ଗୁଣ ବୃଦ୍ଧି ଏବଂ ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଦାବି କରୁଛନ୍ତି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଦେଶ ପାଇଁ ରୋଲ ମଡେଲ ସାଜିଥିବାରୁ ଏହାକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଧନ୍ୟବାଦ ନବୀନ ବାବୁ, କାଲି ହାରାହାରି 34 ଲକ୍ଷ ଲୋକଙ୍କୁ ଦେବାର ବ୍ୟବସ୍ଥା କରିଛନ୍ତି। 672 କୋଟି ଭଳିଆ ଟଙ୍କା ଓଡ଼ିଶା ଜନସାଧାରଣଙ୍କର ଦେଇଛନ୍ତି।
ଓଡ଼ିଶା ସରକାର ନବୀନ ବାବୁ 693.94 କୋଟି ଟଙ୍କା 34 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ କାଳିଆ ଟଙ୍କା ଯିବାର ଘୋଷଣା କଲେ।
ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସାରା ଭାରତବର୍ଷରେ ସ୍ୱୀକୃତ ହୋଇସାରିଛି। ଏକକାଳୀନ 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯିବାର ବ୍ୟବସ୍ଥା କଲେ। ତ ଏ ବ୍ୟବସ୍ଥାକୁ, ଏ ବାସ୍ତବବାଦୀ ନିଷ୍ପତ୍ତିକୁ ବିରୋଧୀ ଦଳ ସାଦର ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
2018-19 ଏବଂ 19-20ରେ କାଳିଆ ଯୋଜନାରେ 51.05 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। 2018-19ରେ ଚାଷୀଙ୍କ ସହାୟତା ଏବଂ ପ୍ରଶାସନିକ ବ୍ୟୟ ବାବଦକୁ 2175.67 କୋଟି ଟଙ୍କା ଦିଆଯାଇଥିଲା। 2019-20ରେ ଦିଆଯାଇଥିଲା 3243.01 କୋଟି ଟଙ୍କା। ପୁଣି 2020-21ରେ 53.55 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଓ ଭୂମିହୀନ ଚାଷୀ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଗତ ଫେବୃଆରୀ ମାସ ଶେଷ ସୁଦ୍ଧା 1272.19 କୋଟି ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।